ଅପହଞ୍ଚ କଣ୍ଡରା ଅଞ୍ଚଳକୁ ଯୋଡ଼ିବ ବିକାଶର ରାସ୍ତା। ଏଣିକି ବିକାଶର ଗାଡ଼ି ପହଞ୍ଚିବ ବୌଦ୍ଧ ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ଥିବା ଗ୍ରାମକୁ। ସରକାରଙ୍କ ବିକାଶମୂଳକ ଯୋଜନା ଏଣିକି ସିଧାସଳଖ ପହଞ୍ଚିବ ହିତାଧିକାରୀଙ୍କ ନିକଟରେ। ନିର୍ବାଚନ ପୂର୍ବରୁ ବିଧାୟକ ଦେଇଥିବା ପ୍ରତିଶ୍ରୁତି କଲେ ପାଳନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ କଣ୍ଡରା, କାଚପାଜୁ, ବାଙ୍କପାଜୁ, ସୁଲକେଟି, ସାରୁପଥର ଭଳି ଆଦିବାସୀ ଅଧ୍ୟୁଷିତ ଗ୍ରାମର ଅଧିବାସୀ ବଡ଼ ଜଙ୍ଗଲ ଭିତରେ ଅତ୍ୟନ୍ତ ଦୁଃଖରେ କାଳ କାଟୁଥିଲେ। ଉକ୍ତ ଅଞ୍ଚଳକୁ ରାସ୍ତା କିମ୍ବା ନେଟୱାର୍କର ସୁବିଧା ଆଦୌ ନଥିବାରୁ ଏସବୁ ଅଞ୍ଚଳର ଅଧିବାସୀ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହୁଥିଲେ। ରାଜ୍ୟର ପୂର୍ବ ସରକାର ଏସବୁ ଅଞ୍ଚଳକୁ କେବଳ ଭୋଟ ରାଜନୀତି ପାଇଁ ବ୍ୟବହାର କରିଆସୁଥିଲା। ତେଣୁ ଏହାର ପ୍ରତିବାଦରେ ପୂର୍ବ ସରକାର ସମୟରେ ଏହି ଅଞ୍ଚଳର ଅଧିବାସୀ ସାଧାରଣ ଭୋଟକୁ ବର୍ଜନ କରିଥିଲେ। ଜଙ୍ଗଲ ଆଇନ, ଅନ୍ୟାନ୍ୟ ସମସ୍ୟାର ଆଳ ଦେଖାଇ ଏହି ଅଞ୍ଚଳକୁ ଅଣଦେଖା କରି ପୁଣି ଏହାର ଶିଳାନ୍ୟାସ କରି ଲୋକଙ୍କୁ ଭକୁଆ ପାଇଁ ଅପଚେଷ୍ଟା କରାଯାଇଥିଲା। କିନ୍ତୁ ଅଞ୍ଚଳବାସୀ ଏସବୁ ଠକାମିର ଶିକାର ନ ହୋଇ ଅଞ୍ଚଳର ବିକାଶ ପାଇଁ ପରିବର୍ତ୍ତନ ସପକ୍ଷରେ ମତଦାନ କଲେ। ନୂତନ ବିଧାୟକ ସରୋଜ ପ୍ରଧାନ ମଧ୍ୟ ନିର୍ବାଚନ ସମୟରେ ଅଞ୍ଚଳବାସୀଙ୍କୁ ଉକ୍ତ ଅଞ୍ଚଳକୁ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଆଡିନିଗଡ଼ଠାରୁ କଣ୍ଡରା କାଚବାଜୁ ପର୍ଯ୍ୟନ୍ତ ଆଜି ବିଭାଗ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଫଳରେ ବର୍ତ୍ତମାନ ଉକ୍ତ ଅନ୍ଧାରୀ ମୂଲକର ଅଧିବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଉକ୍ତ ଘାଟି ପାହାଡ଼ ଅଞ୍ଚଳରେ ସରକାରଙ୍କ ବିକାଶର ଗାଡ଼ି ପହଞ୍ଚି ପାରିବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ଇତିମଧ୍ୟରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନଙ୍କ ସମେତ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ନିର୍ଧର ପ୍ରଧାନ, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉକ୍ତ ଅଞ୍ଚଳ ପରିଦର୍ଶନ ସହିତ ଏହି ଅଞ୍ଚଳକୁ ଯୋଗାଯୋଗ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ। ଏନେଇ ବୌଦ୍ଧ ବିଧାୟକ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜ୍ଞା, ଏଇଟା ହେଉଛି କଣ୍ଡରା ଜାଗା ଆଜ୍ଞା। ଘାଟି ପାହାଡ଼ ବହୁତ, ରାସ୍ତା ନଥିବାରୁ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ଆମେ ଘରଟେ ବି କରିପାରୁନୁ କି ରାସ୍ତା ବାଟଘାଟ ହେଇନି, ସବୁ ଜଙ୍ଗଲ ରହି ପରିପୂର୍ଣ୍ଣ। ଆଉ ଏଇଠି ବାଘ, ଭାଲୁ, ହାତୀ ସବୁ ଜୀବଜନ୍ତୁ ଅଛନ୍ତି। ଆଉ ରାସ୍ତା ନଥିବାରୁ ଘର ଦ୍ୱାର ବି କରିପାରୁନୁ, ବାଟଘାଟ ବି ନାହିଁ। କଲେକ୍ଟର, ସବ୍ କଲେକ୍ଟର, ସବୁ BDO, ସବୁ ଆଜ୍ଞା, ଡାକ୍ତରଖାନା ସମସ୍ତେ ଅଭିଭାବକମାନେ ସବୁ ଆସିଛନ୍ତି। ଏମାନଙ୍କୁ ଆମର ଅନୁରୋଧ, କଲେକ୍ଟର ବାବୁ, ଆମର କିଛି ଆମକୁ ରାସ୍ତା ବାଟ, ଜମି ସଜା, ରାସ୍ତା ବାଟ ମେନ୍ ହେଉଛି ଆଜ୍ଞା ରାସ୍ତାଟା। ରାସ୍ତା ହେଲେ ସବୁ କାମ ହେଇପାରିବ ଆଜ୍ଞା। ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକି। ଆମକୁ ଆନନ୍ଦ ଉତ୍ସବ ନଦିଆ ମାଡ଼ ଇଏ କରି କରି ଆମେ ଉତ୍ସବରେ ନାଚି ଉଠୁଛି, ଆମ ଗାଁଟା ହସି ଉଠୁଛି, ଯେହେତୁ ଡାକ୍ତର ବାବୁ ଆସିଛନ୍ତି, କଲେକ୍ଟର ବାବୁ ଆସିଛନ୍ତି।
ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା ଆଉ ଆନନ୍ଦଦାୟକ ଜିନିଷ ଆମ ପାଇଁ, ଯେଉଁଟା ଶହ ଶହ ବର୍ଷ ପୂର୍ବରୁ ହେଇନଥିଲା। ଗୋଟେ ଉପାନ୍ତ ଅଞ୍ଚଳକୁ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ କଣ୍ଡରା, କାଚପାଜୁ, ସୁଲକେଇ ଆଉ ସାରୁପଦର ଯେଉଁ ପାଞ୍ଚ ଛଅଟା ଗାଁକୁ ରାସ୍ତା ହେଇନଥିଲା, 12 କିଲୋମିଟରକୁ ଆମେ 12 କୋଟି 16 ଲକ୍ଷ ଟଙ୍କା ମଞ୍ଜୁର କରିଛୁ। ଆଉ ଏଥିରେ କାମ ବି ଆରମ୍ଭ ହୋଇଛି। ଗାଁ ଲୋକ ବି ବହୁତ ଖୁସି ଅଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁ ସଫଳତା ଆସିଛି ଏବଂ ଯେଉଁ ଅସୁବିଧା ସୁବିଧାରେ ବଞ୍ଚିତ ହେଇଥିଲେ ମୌଳିକ ସୁବିଧା ଜନସାଧାରଣ, ସେଥିରେ ସମସ୍ତେ ଯୋଡ଼ି ହେବେ ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ସାଙ୍ଗେ ସାଙ୍ଗେ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆହ୍ୱାନ କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।